ବ୍ରହ୍ମପୁର ପୋଲିସକୁ ମିଳିଛି ଏକ ବଡ଼ ଧରଣର ଲୁଟେରା ଗ୍ୟାଙ୍ଗ। ବାଇକ୍ ଓ ମୋବାଇଲ ଫୋନ୍ ଚୋରି କରୁଥିବା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ଦୀର୍ଘଦିନ ହେବ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁଯୋଗ ଦେଖି କରୁଥିଲେ ଚୋରି। ଏମ୍କେସିଜି ମେଡିକାଲ କ୍ୟାମ୍ପସ ପରିସରରେ ସର୍ବଦା ନଜର ରଖି ପ୍ଲାନ୍ ମୁତାବକ ଚୋରି କରୁଥିଲେ ବାଇକ୍। ଜଣେ ସିକ୍ୟୁରିଟି ଗାର୍ଡ ସମ୍ପୃକ୍ତ ରହି ହସ୍ପିଟାଲ ଭିତରେ ରୋଗୀ ଏବଂ ରୋଗୀ ସମ୍ପର୍କୀୟମାନଙ୍କୁ ଟାର୍ଗେଟ କରି ସେମାନଙ୍କ ମୋବାଇଲ ଫୋନ୍ ଅଭିନବ ଉପାୟରେ ଚୋରି କରୁଥିଲେ। ଗିରଫ ହୋଇଥିବା ଅଭିଯୁକ୍ତ ମଧ୍ୟରେ 3 ଜଣ ଯୁବକ ଥିବାବେଳେ 2 ଜଣ ନାବାଳକ ରହିଛନ୍ତି। ସେମାନଙ୍କଠାରୁ 13 ଗୋଟି ମୋଟରସାଇକେଲ ସହ 57ଟି ମୋବାଇଲ ଫୋନ୍ ଜବତ ହୋଇଛି।
ଆମର ଏମ୍କେସିଜିରୁ ବାଇକ୍ ଚୋରି ହେଉଛି ଆଉ ମୋବାଇଲ ମଧ୍ୟ ମିସିଂ ହେଉଛି ବୋଲି ବହୁତ ଗୁଡ଼ା ରିପୋର୍ଟ ହେଇଥିଲା ବିଏନପୁର ଥାନାରେ। ୟା ପାଇଁ ଗୋଟେ ଟିମ୍ ଫର୍ମ କରାଯାଇଥିଲା। ଆମର ବିଏନପୁର ଟିମ୍, ଲାଞ୍ଜିପଲ୍ଲୀ ଆଉଟପୋଷ୍ଟ ଇନଚାର୍ଜ, ବିଏନପୁରରେ ସବ୍ ଇନ୍ସପେକ୍ଟର ଆଉ ଆମର ଆର୍ଓର ଟିମ୍, ସମସ୍ତ ଏସ୍ଡିପିଓଙ୍କର ଗାଇଡ଼ାନ୍ସରେ ଏମାନେ କାମ କରୁଥିଲେ। ଯେତେବେଳେ ଆମେ ଗୋଟେ ଆକ୍ୟୁଷ୍ଟକୁ କଭର କରିକି ବାହାର କରିଥିଲୁ, ତାପରେ ଜାଣିବାକୁ ପାଇଲୁ ଏମାନେ ଗୋଟେ ଗ୍ୟାଙ୍ଗ, ଏମାନେ ମିଶିକି ଅପରେଟ୍ କରୁଛନ୍ତି। ଗୋଟେ ଗୋଟେ ପିଲା ଗୋଟେ ଗୋଟେ ଏରିଆରେ, ଗୋଟେ ଗଞ୍ଜାମ ଏରିଆରେ ଆଉ କନ୍ଧମାଳ ଏରିଆରେ ଆଉ ଦିଗପହଣ୍ଡି ଏରିଆରେ, ଆଉ ଜଣେ ମଧ୍ୟ ସେଠି ସିକ୍ୟୁରିଟି ଭାବରେ ଚାକିରି କରୁଛି ଏମ୍କେସିଜି ଭିତରେ। ଏମାନେ ମିଶିକି ଏମାନେ ଗାଡ଼ି ଗୁଡ଼ା ସେଠିରୁ ଚୋରି କରୁଛନ୍ତି ଆଉ ବହୁତ ମୋବାଇଲ ମଧ୍ୟ ସେଠିରୁ ନେଉଛନ୍ତି। ଆପଣ ଦେଖିପାରିବେ, ପାଖାପାଖି 57 ମୋବାଇଲ ସ୍ମାର୍ଟଫୋନ୍ସ ରିକଭରି ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏମାନେ ଚୋରି ଗାଡ଼ିକୁ ନେଇକି କିଛି ଯେଉଁ ଗାଡ଼ି ଗୁଡ଼ା ଡିସ୍ପୋଜ୍ କରିବେ ସେ ଜାଗାରେ ଡିସ୍ପୋଜ୍ କରୁଛନ୍ତି। ଆଉ ଇନଭେଷ୍ଟିଗେସନରେ ଆମକୁ ଡାଉଟ୍ ଲାଗୁଛି, ଏମାନେ କିଛି ଗଞ୍ଜା ସିଫ୍ଟିଂ ପାଇଁ ବି ଏ ଚୋରି ଗାଡ଼ିକୁ ୟୁଜ୍ କରିଥିବେ ବୋଲି ଆମକୁ ସନ୍ଦେହ ଲାଗୁଛି। ଆଉ ଏମାନଠୁ 57 ମୋବାଇଲ ଯେଉଁଟାକୁ ମିସିଂ ହେଇଛି, ରିପୋର୍ଟ ହେଇଛି, ସେ ସବୁ ରିକଭରି ହେଇଛି। ଆଉ ବହୁତ ଗୁଡ଼ା ରିପୋର୍ଟ ମଧ୍ୟ ଆମ ପାଖରେ ହେଇନାହିଁ। ସୋ ଆମେ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରାହେଉଛି ଦ୍ୟାଟ୍ ଯାହାର ବି ମୋବାଇଲ, ବିଶେଷ କରି ଏମ୍କେସିଜି କ୍ୟାମ୍ପସ୍ ଭିତରେ ଯାହାର ପେସେଣ୍ଟ ଆଟେଣ୍ଡର ୟା ପେସେଣ୍ଟର ହଜିଗଲା, ସେମାନେ ଯେଉଁ ଓରିଜିନାଲ ବିଲ୍ ଇଏ ସବୁ ଧରିକି ଆସିବେ, ବିଏନପୁରକୁ ରିପୋର୍ଟ କରିବେ କିମ୍ବା ଆଉଟପୋଷ୍ଟ ରିପୋର୍ଟ କରିବେ। ଆମେ ସାଙ୍ଗେ ସାଙ୍ଗେ ସେଟା ଭେରିଫାଇ କରିକି ଯାହାର ଓରିଜିନାଲ ବାହାରିବ, ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ। ଯାହା ଜଣାପଡ଼ୁଛି, ଏମାନଙ୍କ ନାଁରେ ଆଗରୁ ମଧ୍ୟ କେସ୍ ହେଇଛି। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି 6 ମାସ ହେଲା ଏମିତି କରୁଛନ୍ତି ବୋଲି ଆମକୁ ଜଣାପଡ଼ୁଛି।
ସାର୍, ଶିବା ରେଡ୍ଡି ନାଁରେ ବହୁତ ସାରା କେସ୍ ଅଛି, ବାଇକ୍ ଚୋରି, ମୋବାଇଲ ଚୋରି, ଏମିତି ବହୁତ କେସ୍ ଅଛି ସାର୍। ତାପରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ଆମେ କୋର୍ଟକୁ ଆଉ ରିକ୍ୱେଷ୍ଟ କରିବୁ, ସେ ଯେଉଁ ବେଲ୍ ପାଇଛନ୍ତି, ପୁରୁଣା ବେଲ୍, ସେଟାକୁ କ୍ୟାନସଲ୍ କରିବା ପାଇଁ ଆମର ପ୍ରୋସିଜର୍ ଆମେ ରହିବୁ। ଏକ୍ସପେକ୍ଟ କରୁଛି ଏଥର ଯେହେତୁ ଷ୍ଟ୍ରଙ୍ଗ କେସ୍ ହେଇଛି, ତା ଉପରେ ନଜର ରହିବ, ଆମେ କଣ୍ଟିନ୍ୟୁଅସ୍ ଫୋକସ୍।
ଏମାନେ ଗାଡ଼ି ଚୋରି କଲା ପରେ କାହାକୁ ବିକ୍ରି କରନ୍ତି ନା କେମିତି ମାନେ?
ଏମାନେ କିଛି କିଛି ଗାଡ଼ି ସେକେଣ୍ଡସରେ କାହାକୁ ବିକ୍ରି କରୁଛନ୍ତି। ଯେଉଁମାନେ ନ ଜଣା ଲୋକ, ସେମାନଙ୍କୁ କିଛି କହିକି କାଗଜପତ୍ର ଆମେ ଦେଇଦେବୁ ବୋଲି କହିକି ଅଳ୍ପ ଟଙ୍କାରେ ବିକିଛନ୍ତି। କିଛି କିଛି ଗାଡ଼ି ଯେଉଁ ଗ୍ୟାରେଜ୍ ଗୁଡ଼ା ଅଛି, ସେଠି ଡିସମାଣ୍ଟଲିଂ କରିବା ପାଇଁ ଦେଇଦେଉଛନ୍ତି। ଆଉ କିଛି ଆମେ ଡାଉଟ୍ କରୁଛୁ, ଯେଉଁ ଗଞ୍ଜା ଚାଲାଣ କରିବା ପାଇଁ ଦେଇଥିବେ। ଏବେ ଆମର ରିକଭରି ହେଇଗଲା, ଆଉ କିଛି ମଧ୍ୟ ରିକଭରି ହେବାର ଅଛି, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରିବୁ। ମିଳିଲା ପରେ ସେଇଟା ମଧ୍ୟ ଜଣାଇବୁ।
ସାର୍, ଏମାନେ ଲକ୍ କେମିତି ଭାଙ୍ଗୁଥିଲେ ସାର୍ ବେସିକାଲି?
ବର୍ତ୍ତମାନ ସୁଦ୍ଧା ଏ ପାଞ୍ଚ ଲୋକ ବୋଲି ଅଛି, ଆଉ କିଛି ଲୋକ ମଧ୍ୟ ଆମେ ଡାଉଟ୍ କରୁଛୁ, ତାଙ୍କୁ ବି ଆମେ ଧରିବୁ। ସେଟା ଧରିଲା ପରେ ଆମେ ଖୁବ୍ ଶୀଘ୍ର ଜଣାଇବୁ।
ଯେହେତୁ ବହୁ ପରିମାଣର ମୋବାଇଲ ମିଳିଛି, ଏମାନଙ୍କ ପାଖରେ ଥିଲା ନା ଏମାନେ କାହାକୁ ବିକିଥିଲେ ନା କ'ଣ ସାର୍?
ଏମାନେ ଅନ୍ୟ ଲୋକକୁ ଦେଇଥିଲେ। କିଛି କିଛି ତାଙ୍କର ଘର ଭିତରୁ, ଜଣ ଜଣ ଘର ଭିତରୁ ବି ମିଳିଥିଲା। କିଛି କିଛି ଅନ୍ୟ ଲୋକ ପାଖରେ ଥିଲେ, ଏମାନେ କାହାକୁ ବିକିଥିଲେ ଅଳ୍ପ ଟଙ୍କାରେ, ସେମାନଙ୍କୁ ମଧ୍ୟ, ସେମାନଙ୍କୁ ବି ମିଛ କହିକି ବିକିଛନ୍ତି, ସେମାନଠୁ ମଧ୍ୟ ଅଣାହେଇଛି।
ସାର୍, ଏମାନେ ଲକ୍
ଭିତରେ ମେକାନିକ୍ ଯେଉଁ ଟ୍ରେଣ୍ଡ ପିଲାମାନେ କିଛି ଯେଉଁମାନେ ଅଛନ୍ତି, ସେମାନେ ଲକ୍ ଫିଜିକାଲି ଭାଙ୍ଗୁଛନ୍ତି। ଆମେ ଆଉ ଯେଉଁ ଜଣେ ଯେଉଁ ଧରା ପଡ଼ୁଛି, ସେ ମେଡ଼ିକାଲରେ ସେ ସିକ୍ୟୁରିଟି ଭାବରେ ଅଛି, ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଅଛି, ସେ ଭିତରେ ଅଛି। ସୋ ତାର ଲିଡରସିପ୍ରେ ଏଇଟା ଗୋଟେ ଗ୍ୟାଙ୍ଗ ଭଳିଆ କରୁଛନ୍ତି, ଯେଉଁ ବାଇକ୍ ଚୋର ଆଉ ଏମାନେ ମିଶିକି, ମୋବାଇଲ ଚୋର ମିଶିକି କାମ କରୁଛି ବୋଲି ଜଣାପଡ଼ୁଛି।
ସାର୍, ଏ ଯେଉଁ ଚୋରି ଦଳକୁ ଧରା ହେଉଛି, ବ୍ରହ୍ମପୁର ସହରରେ ଚାରିଆଡ଼େ ବହୁତ କ୍ୟାମେରା ଲଗେଇଛି ବୋଲି ବିଏମ୍ସି କହୁଛି। ପ୍ରାୟ 350 400 ସିସିଟିଭି କ୍ୟାମେରା ଲାଗିଛି। ସେ କ୍ୟାମେରା ଫୁଟେଜ ଆମକୁ କିଛି ସହଜ ହେଉଛି ଏ ଯେଉଁ ଚୋରି ଲୁଟ୍ ଗାଡ଼ି?
ନିଶ୍ଚୟ ଭାବରେ ଆମକୁ ବହୁତ ସହଜ ମିଳିଛି, ଆଗରୁ ମଧ୍ୟ ହେଇଛି। ଆଉ ଦେଖନ୍ତୁ, ତାପରେ ମଧ୍ୟ ଆମର ସହର ବି ସବୁବେଳେ ବଢ଼ି ଚାଲିଛି। ସୋ ବର୍ତ୍ତମାନ ଫେଜ୍ 1 ଆଉ ଫେଜ୍ 2ରେ ଦୁଇଥର ହେଇକି ସିସିଟିଭି ଲଗାଇଥିଲା। ଏବେ ପୁଣି ଆଉ ଥରେ ଆମେ ଆହୁରି 120 ଖଣ୍ଡ କ୍ୟାମେରା ଆହୁରି ଅଧିକ କରିବା ପାଇଁ ଆମର ରିକ୍ୱେଷ୍ଟ ଆମେ ରଖାହେଇଛି। ଆଶା କରୁଛୁ ବିଏମ୍ସି ଖୁବ୍ ଶୀଘ୍ର ସେଟା ବି କରିଦେବ।
ସାର୍, ସମସ୍ତେ ଗୋଟିଏ ଗ୍ୟାଙ୍ଗ ସାର୍, ଯେଉଁମାନେ ଗିରଫ ହେଇଛନ୍ତି?
ଏମାନେ ମିଶିକି କାମ କରୁଛନ୍ତି, ଗୋଟେ ଗ୍ୟାଙ୍ଗ ଏମାନେ।
ଅଭିଯୁକ୍ତମାନେ ହେଲେ ଏଲ୍ ଶିବରେଡ୍ଡି, ଉପେନ୍ଦ୍ର ନାୟକ, ଶ୍ରୀକାନ୍ତ ପାଢ଼ୀ, ଚନ୍ଦନ ବିଶ୍ୱାସ, ଆକାଶ ପରିଡ଼ା। ପୋଲିସ ସୂଚନା ପ୍ରକାରେ ଚଳିତ ମାସ ଅଗଷ୍ଟ 4 ତାରିଖରେ ଆଙ୍କୁଲି ନିଗମରେ ଚତୁର୍ଥ ଲାଇନ୍ ବାସିନ୍ଦା ନାରାୟଣ ଦାସଙ୍କ ଏକ ବାଇକ୍ ମଧ୍ୟରାତ୍ରିରେ ଚୋରି ହୋଇଥିବା ନେଇ ସ୍ଥାନୀୟ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏସ୍ପିଙ୍କ ତତ୍ତ୍ୱାବଧାନରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଗୁଇନ୍ଦା ଆଧାରରେ ହିଞ୍ଜିଳିତଳ ରେଗିଡ଼ିସାହିର ଚନ୍ଦନ ବିଶ୍ୱାସକୁ ଅଟକ ରଖି ପଚରାଉଚରା କରାଯିବା ବେଳେ ଚୋରି ଘଟଣା ସମ୍ପୃକ୍ତରେ ଲିପ୍ତ ରହିଥିବା ସମସ୍ତଙ୍କ ନାମ କହିଥିଲା। ସେଠାରୁ ପୋଲିସ ବଡ଼ ର୍ୟାକେଟ୍ ସମ୍ବନ୍ଧରେ ଜାଣିବାକୁ ପାଇଥିଲା ଏବଂ ପରେ ସମସ୍ତ ଚୋରି ଘଟଣାରେ ବାବଦରେ ସୂଚନା ପାଇ ବାଇକ୍ ଓ ମୋବାଇଲକୁ ପୋଲିସ ଠାବ କରିଥିଲା। 5 ଜଣଙ୍କୁ ଗିରଫ କରାଯିବା ସହ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଜବତ ବାଇକ୍ ଓ ମୋବାଇଲ ଫୋନ୍ଗୁଡ଼ିକୁ ବୈଦ୍ୟନାଥପୁର ଥାନାରେ ରଖାଯାଇଛି। ସେଠାରୁ ପ୍ରକୃତ ମାଲିକମାନେ ନିଜ ପରିଚୟ ପତ୍ର ସହ ବିଲ୍ ନେଇ ଗଲେ ସେମାନଙ୍କୁ ଦିଆଯିବା ବ୍ୟବସ୍ଥା କରାଯାଇଛି ବୋଲି ଆଜି ଅପରାହ୍ନ ସମୟରେ ଏସ୍ପି ଅଫିସ ପରିସରରେ ପ୍ରେସମିଟ୍ କରି ବ୍ରହ୍ମପୁର ଏସ୍ପି ପୋଲିସ ଡକ୍ଟର ସରବଣା ବିବେକ ସୂଚନା ଦେଇଛନ୍ତି। ପ୍ରେସମିଟ୍ ବେଳେ ଟାଉନ୍ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ବୈଦ୍ୟନାଥପୁର ଥାନା ଅଧିକାରୀ ରାମକୁମାର ମୁର୍ମୁ, ଏସ୍ଆଇ ବିଭୂତି ସେଠୀ, ଲାଞ୍ଜିପଲ୍ଲୀ ଫାଣ୍ଡି ଅଧିକାରୀ ଗିରିଗୋବର୍ଦ୍ଧନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।